ଅଗଷ୍ଟ ମାସରେ କଟକଣା କୋହଳ ହେବା ପରେ ମଲ୍, ହଲ୍ ଓ ହୋଟେଲ ଖୋଲିଥିଲା। ହେଲେ କିଛି କଟକଣା ଯୋଗୁଁ ସ୍ୱାଭାବିକ ଭାବରେ ବ୍ୟବସାୟ ହୋଇପାରୁନଥିଲା। ଏହି ସବୁ କଟକଣାକୁ ଆହୁରି କୋହଳ କରିଛନ୍ତି ରାଜ୍ୟ ସରକାର। ସେହିଭଳି ନାଇଟ୍ କର୍ଫ୍ୟୁକୁ ମଧ୍ୟ କୋହଳ କରାଯାଇଛି, ଫଳରେ ଯାତ୍ରା ମଧ୍ୟ ଚାଲିପାରିବ। ସେପ୍ଟେମ୍ବର ଗାଇଡଲାଇନରେ ଜୀବନ ଜୀବିକାକୁ ପ୍ରଭାବିତ କରୁଥିବା ଅନେକ କଟକଣାକୁ ହଟେଇ ଦିଆଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ସିନେମା ହଲ୍ରେ ଫିଲ୍ମ ଦେଖିବାକୁ ଥିବା କଟକଣାକୁ ସେପ୍ଟେମ୍ବର ମାସ ପାଇଁ କୋହଳ କରିଛନ୍ତି ସରକାର। ଏବେ ପୂର୍ଣ୍ଣ କ୍ଷମତାରେ ସିନେମା ହଲ୍ ଚାଲିବାକୁ ଅନୁମତି ଦେଇଛନ୍ତି। ଅର୍ଥାତ୍ ସିଟ୍ ଯେତିକି ସେତିକି ଲୋକ ହଲ୍ରେ ବସି ଫିଲ୍ମ ଦେଖିପାରିବେ। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସିନେମା ହଲ୍ କର୍ମଚାରୀ।
ଏ ଭିତରେ ଯାହା ଯାହା ବି ଗଭର୍ଣ୍ଣମେଣ୍ଟର ଅପରେସନାଲ ପ୍ରୋସିଜର ଗାଇଡ଼ଲାଇନ୍ସ ଅଛି, ପ୍ରୋଟୋକଲ୍ ଅଛି, ବହୁତ ସୁନ୍ଦର ମ୍ୟାନେଜ୍ ହେଉଛି ଆଉ ଗଭର୍ଣ୍ଣମେଣ୍ଟର ଷ୍ଟେପ୍କୁ ଆମେ welcome କରୁଛୁ।
ଏଣିକି ମଲ୍ ଯିବା ମଧ୍ୟ ସୁବିଧାଜନକ କରାଯାଇଛି। ଏଣିକି ମଲ୍ରେ ପ୍ରବେଶ ପାଇଁ ଆଉ କରୋନା ଟିକା ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ବିନା ଟିକା ପ୍ରମାଣପତ୍ରରେ କୋଭିଡ କଟକଣା ମାନି ସମସ୍ତେ ମଲ୍କୁ ଯାଇପାରିବେ। ଅଗଷ୍ଟ ମାସରେ ମଲ୍ ଖୋଲିଥିଲେ ବି ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ଥିଲା।
ବହୁତ ବି ଖୋଲା କରିବା ଠିକ୍ ନୁହଁ। ଲୋକ ସଚେତନ ହେଲେ ଚଳିବ, ଆଉ ସରକାର ଉପରେ ଦୋଷ ଦେବା ଦରକାର ନାହିଁ। ସେ ଲିବରାଲ କରିଛନ୍ତି, ଠିକ୍ କରିଛନ୍ତି, ବଟ୍ ଆମେ ଜନତା ସମସ୍ତେ ସଚେତନ ହେଲେ ଯଥେଷ୍ଟ।
ଏଇ ଯେଉଁ ଲାଷ୍ଟ କଟକଣା ଥିଲା, ସେଥିରେ ବି ବହୁତ କଷ୍ଟମର କମ୍ ଆସୁଥିଲେ। ଏଇ ଯେଉଁ କଟକଣା ଯେଉଁ ଏବେ ଦୂର ହେଲା, ସେ କଷ୍ଟମର ଡେଫିନେଟଲି କାଲିଠୁ ଯାହାହେଲେ ଟିକେ ବଢ଼ିବେ ଆଉ ସେଲ୍ ବି ଟିକେ ଇମ୍ପ୍ରୁଭ୍ ହେବ।
ରାଜ୍ୟରେ ସମସ୍ତ ଗ୍ରାମାଞ୍ଚଳରୁ ନାଇଟ୍ କର୍ଫ୍ୟୁ ହଟାଇ ଦିଆଯିବା ପରେ ପୁଣି ଥରେ ଯାତ୍ରା ପାର୍ଟି ଓ କଳାକାରଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଦର୍ଶକ ଆସିବେ ଓ ପୁଣି ଥରେ ଯାତ୍ରା ହେବାର ଆଶା ଦେଖାଦେଇଛି। ସେହିପରି ରାତ୍ରି କର୍ଫ୍ୟୁ ରାତି 10ଟା ପରେ ଆରମ୍ଭ ହେବାକୁ ଥିବାରୁ ହୋଟେଲ ବ୍ୟବସାୟୀ ଓ କର୍ମଚାରୀଙ୍କ ପାଇଁ ଲାଭଦାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।